କଟକ ନଗର ଧବଳ ଟଗର। ତେଣୁ କଟକ ସହର ହଜାର ବର୍ଷର କଟକ ସହର। ତେଣୁ ଯେଉଁ ହଜାର ବର୍ଷର ସହର, ସେଠି ଭାଇଚାରାରେ କଟକ ସହର ଚାଲି ଆସୁଛି। ତେଣୁ ଭାଇଚାରାଟା କଟକରେ ଏତେ ପରିମାଣରେ ଥାଏ, ଅନ୍ୟ କେଉଁଠି ମିଳେ ନାହିଁ। କଟକରେ ଦୁର୍ଗା ପୂଜା ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକି କରନ୍ତି। ତେଣୁ ଏ ଯେଉଁ ଭସାଣି ବେଳେ ଯେଉଁ ଦଙ୍ଗା ଆରମ୍ଭ ହୋଇଛି, ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଥିରେ କଟକ ମୁସଲିମ ସମ୍ପୃକ୍ତ ନାହାନ୍ତି। ଏଥିରେ ବାଂଲାଦେଶୀ ଭଡ଼ାଟିଆ ପଠାଣ ଏ କେସ୍ କରିଛନ୍ତି। ତେଣୁ ଏମାନେ ଆଗରୁ ପ୍ରାୟୋଜିତ ହେଇଥିଲେ। ଏମାନେ ଆଗରୁ ପଥର ଇଟା ଫିଟା ଲୁଚେଇକି ରଖିଥିଲେ, ଅସ୍ତ୍ରଶସ୍ତ୍ର ଲୁଚେଇକି ରଖିଥିଲେ, ଅତର୍କିତ ଆକ୍ରମଣ କରିଛନ୍ତି। ଯଦି ଆଗରୁ କିଛି ସୁରାକ ଥାନ୍ତା, ତାହେଲେ ସେମାନେ ଆଙ୍କୁ ହିନ୍ଦୁମାନଙ୍କୁ ହାଣି ପକେଇଲେ କି ବାଡ଼େଇ ଦେଲେ। ହିନ୍ଦୁମାନେ ଯଦି ପ୍ରିପେୟାର ଥାନ୍ତେ, ସିଏ ବି ନାଦି ଦେଇଥାନ୍ତେ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ କରାଯାଇଛି। କଟକ ଭିତରେ କଟକ ଭାଇଚାରାଟାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ୟାକୁ ଯିଏ କରିଛି, ତାଙ୍କୁ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ସେତିକିରେ ହେବ ନାହିଁ। ଏବେ ଗୋଟେ ଭିଡ଼ିଓ ଦେଖୁଥିଲି, କଟକରୁ ଯେଉଁ ବଙ୍ଗାଳୀ ରିଫ୍ୟୁଜ୍ ପଠାଣ ଗୋଟେ ବସ୍ରେ ପଳାଉଛନ୍ତି ଲୋଡ଼ ହେଇକିରି। ସେଠି କ'ଣ ପୋଲିସ କି ଜଣାପଡ଼ୁନି ନା ପୋଲିସ ନୀରବ ସାଜୁଛି କାହିଁକି? ତେଣୁ ଆ ପଛରେ କଟକ ପୋଲିସ ନୀରବ ସାଜିବାର କାରଣ କ'ଣ? ତେଣୁ ଏଇ ଯେଉଁ ହିନ୍ଦୁମାନେ ବି ଯେଉଁ ରାଲି କାଲି ମୋଟରସାଇକେଲ ରାଲି କଲେ, ମୁଣ୍ଡରେ ନାଲି କପଡ଼ା ବାନ୍ଧି ତରୁଆଲ ଧରି ବୁଲିଲେ, ତାର ଅର୍ଥ ଯେ ତମେ ଆମକୁ ବାଡ଼େଇଛ, ଆମେ ତୁମକୁ ହାଣିବୁ ନା କ'ଣ? ତେଣୁ ଯଦି ଶାନ୍ତିପ୍ରିୟ ରାଲିଟିଏ କଲ ନାହିଁ, ଆଜି କଟକ ବନ୍ଦ ଡାକରା ଦେଇଥିଲ, କାଲି ଯଦି ମୋଟରସାଇକେଲ ରାଲି କରୁଥିଲ, ତାହେଲେ ଶାନ୍ତିପ୍ରିୟ ରାଲି କଲନି କାହିଁକି? ଇଏ ତରୁଆଲ ଫାର୍ସା ଧରି କଂଗ୍ରେସର ପତାକା ଯେଉଁ ମରା ହେଇଥିଲା ତାକୁ ଚିରି, ଏଗୁଡ଼ା କ'ଣ? ତା ମାନେ କ'ଣ? ତାକୁ ଏଇ ଯେଉଁ ଗେରୁଆ ମୁଣ୍ଡରେ ବାନ୍ଧିଥିଲେ, ଏମାନେ କେଉଁ ପିଲା? ଇଏ କାହା ପିଲା? ଇଏ କେଉଁ ଦଳର ପିଲା? ତେଣୁ ଏମାନେ ଯେଉଁ ତରୁଆଲ ଫାର୍ସା ଧରି ରାସ୍ତାରେ ରାଲି କରୁଛନ୍ତି, ପୋଲିସକି ଧକ୍କା ଧକ୍କି କରି ରାସ୍ତା ବାଡ଼େଇ ଭାଙ୍ଗୁଛନ୍ତି, ତେଣୁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି। ତେଣୁ ଯଦି ୟାକୁ ଆଗାମୀ ଦିନରେ ବନ୍ଦ ନ କରାଯାଏ, ଶାନ୍ତି କମିଟି ବସେଇ ସରକାର ଉଭୟ ପକ୍ଷଙ୍କୁ ନ ଫେରେଇ ଆଣନ୍ତି, ତେବେ ଏ ଦଙ୍ଗା ଯଦି କଟକରୁ ଆରମ୍ଭ ହେବ, ହିନ୍ଦୁ ମୁସଲିମ ଦଙ୍ଗା, ତାହେଲେ ଇଏ ସାରା ଓଡ଼ିଶାକୁ ବ୍ୟାପିଯିବ। ଆଉ ସାରା ଓଡ଼ିଶାକୁ ହିନ୍ଦୁ ମୁସଲିମ ଦଙ୍ଗା ବ୍ୟାପିଗଲେ ଇଏ ବାଂଲାଦେଶ ପରିସ୍ଥିତି ହେଇଯିବ। ଓଡ଼ିଶାରେ ଲୋକ ହାହାକାର ହେଇଯିବେ, ଲୋକ ଖାଇବାକୁ ପାଇବେନି।
ଅନୁପ୍ରବେଶକାରୀମାନଙ୍କର କିଛି ଭୂମିକା ରହୁଛି?
ହଁ, ଯେଉଁମାନେ ବା ସେଦିନ ଆକ୍ରମଣ କରିଛନ୍ତି ସବୁ ବାଂଲାଦେଶୀ, ଅନୁପ୍ରବେଶକାରୀ ନୁହେଁ ସେ କ'ଣ? ତେଣୁ ସେମାନଙ୍କୁ ଆଣିକି ଏଠି ରଖିଥିଲା କିଏ, ତାଙ୍କୁ ଉସ୍କଉଥିବା ଲୋକଟା କିଏ, ତାକୁ ଖୋଜିକି ବାହାର କରିବା ଦରକାର। ତେଣୁ ରାଜ୍ୟ ସରକାର ସବୁ କାର୍ଯ୍ୟ ବନ୍ଦ କରି କଟକ ସହରରେ ସରକାର ରହିବା ଦରକାର, ମୁଖ୍ୟମନ୍ତ୍ରୀ ନିଜେ ଯିବା ଦରକାର, ଯାଇ ସେଠି ଏ ଦଙ୍ଗାକାରୀଙ୍କୁ କିଏ ସେ ଉସ୍କେଇଥିଲା ତାକୁ ଖୋଜି ବାହାର କରି ବାନ୍ଧିବା ଦରକାର। ନହେଲେ ଆଗାମୀ ଦିନ ପରିସ୍ଥିତି ଭାରି ଭୟାବହ ହେଇଯିବ। କ'ଣ ପାଇଁ କରାଗଲା? ଯଦି କଟକ ପୋଲିସ କହୁଛି ଶାନ୍ତି ଆଉ ଗଣ୍ଡଗୋଳ ନାହିଁ, ଶାନ୍ତି ଆଡ଼କୁ ଗତି କରୁଛି, ତାହେଲେ 36 ଘଣ୍ଟିଆ କର୍ଫ୍ୟୁ କଲେ କ'ଣ ପାଇଁ? ଇଣ୍ଟରନେଟ୍ ସେବା ବନ୍ଦ ବି କରିଦେଇଛ। ତେଣୁ କାହାର ଗୋଟେ ମେଡ଼ିକାଲ କେସ୍ ପଡ଼ିବ, କ'ଣ ପଡ଼ିବ, ତୁମେ ଇଣ୍ଟରନେଟ୍ଟା ବନ୍ଦ କରିଦେଲ, ହ୍ୱାଟ୍ସଅପ୍ ବନ୍ଦ। ତେଣୁ କିଏ କ'ଣ କିଛି ଖବର ଅନ୍ତର କାହା ସହିତ କାହାର ରହିବନି, ଯୋଗସୂତ୍ର ରହିବନି।
ଖାଲି କଟକରେ କ'ଣ କଟକ ବାସିନ୍ଦା ଅଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆଉ ଓଡ଼ିଶାରେ କେଉଁଠି ନାହାନ୍ତି? ତେଣୁ ଏଇ ଯେଉଁ କର୍ଫ୍ୟୁ କରିଛନ୍ତି, ଠିକ୍ ଅଛି, ଗଣ୍ଡଗୋଳକୁ ଆଖିରେ ରଖି କର୍ଫ୍ୟୁ କଲ 36 ଘଣ୍ଟା। ଇଣ୍ଟରନେଟ୍ ବନ୍ଦ କରିବା କ'ଣ ଦରକାର ଥିଲା? ହ୍ୱାଟ୍ସଆପ୍ ବନ୍ଦ କରିବା କ'ଣ ଦରକାର? ମୋବାଇଲ ନେଟୱାର୍କ ବନ୍ଦ କରିଦେବା କ'ଣ ଦରକାର ଥିଲା? ସିଏ ପିଲା ଲୋକ, ରାଜନୀତିରେ ନୂଆ ପଶିଛି ସୋଫିଆ, ତେଣୁ ତାକୁ ଜୋର ଜବରଦସ୍ତ ଟାଣିକି ପୁରେଇବାଟା ଅନୁଚିତ। ଯଦି ବି କିଏ ଭିଡ଼ିକିରି ସୋଫିଆକୁ ଟାଣିକି ପୁରଉଛନ୍ତି, ତାହେଲେ ସେମାନେ ସୋଫିଆର କାର୍ଯ୍ୟକଳାପ, ସୋଫିଆର ଆଗକୁ ଉଠିବା, କଂଗ୍ରେସ ଦିହରେ କଂଗ୍ରେସର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ସହିତ ସୁସମ୍ପର୍କ ବଢ଼ିବା ଏ କଂଗ୍ରେସିଆଙ୍କ ଦେହରେ ଯାଉନି। ତେଣୁ ସୋଫିଆକୁ ବଦନାମ କରିବା ଲାଗି କଂଗ୍ରେସିଆ ହିଁ କରୁଛନ୍ତି।